ଆଜି ମୁଁ ଆପଣଙ୍କ ପାଇଁକି ଗୋଟେ ଚଟପଟା ନୂଆ ମଜାଦାର ରେସିପି ନେଇକି ଆସିଛି। ଏ ରେସିପି ଟିକେ ମିଠା, ଟିକେ ଖଟା, ଟିକେ ରାଗ ଲାଗିବ। ୟାର ନାଁ ହେଉଛି ଦହି ଭଲ୍ଲା। ଏଇଟା ପୁରାପୁରି ଶୁଦ୍ଧ ନିରାମିଷ ରେସିପି। ଏଥିରେ ପିଆଜ ରସୁଣ ୟୁଜ୍ ହୁଏନି। ଦହି ଭଲ୍ଲା ହେଉଛି ଗୋଟେ ନର୍ଥ ଇଣ୍ଡିଆନ୍ ସ୍ନାକ୍ ଆଇଟମ୍। ମୁଖ୍ୟତଃ ଦିଲ୍ଲୀ ଏବଂ ପଞ୍ଜାବ ସାଇଡ଼୍ର ଲୋକମାନେ ଦହି ଭଲ୍ଲାକୁ ବହୁତ ପସନ୍ଦ କରନ୍ତି ଏବଂ ହୋଲି, ଦିୱାଲି ଟାଇମ୍ରେ ଦହି ଭଲ୍ଲା ସ୍ପେଶିଆଲି ବନାଯାଏ ଘରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହି ଭଲ୍ଲା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠାରେ ଗୋଟେ କପ୍ ବିରି, ତା ସହିତ 5 ଚାମଚ ମୁଗକୁ 5-6 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଏବେ ମୁଁ ତାକୁ ପାଣିରୁ ଛାଣି କରି ଗୋଟେ ବାଉଲରେ ନେଇ ନେଇଛି। କିଛି ଅଦା, ଲୁଣ ଏବଂ ହେଙ୍ଗୁ ରଖିଛି ୟା ସହ ଏଡ଼୍ କରିକି ଗୋଟେ ବେଟର୍ ବନେଇବା ପାଇଁ। ବଡ଼ାକୁ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି, 500 ଗ୍ରାମ ଦହି ନେଇଛି, 3 ଚାମଚ ମୁଁ ଚିନି ରଖିଛି, ଅଳ୍ପ କିଛି ପାଣି ନେଇଛି। ଦହି ଭଲ୍ଲାକୁ ସଜେଇବା ପାଇଁ ମୁଁ କିଛି ପୁଦିନା ଧନିଆ ପତ୍ର ଚଟଣି ରଖିଛି, ମିଠା ତେନ୍ତୁଳି ଚଟଣି ରଖିଛି, କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ବ୍ଲାକ୍ ସଲ୍ଟ ରଖିଛି, କିଛି ସେଉ ଭଜା ରଖିଛି, କିଛି ଧନିଆ ପତ୍ର ଏବଂ ପମିଗ୍ରାନେଟ୍ର ଏରିଲ୍ସ ରଖିଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଭଳିଆ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ମୁଁ ଏଥିରେ ଡାଲି ତକ ଦେଇଦେବି। ଏକା ସାଙ୍ଗରେ ସବୁ ଡାଲି ଦେଇକି ଗ୍ରାଇଣ୍ଡ କରିବେନି, ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିବେ। ଏବେ ମୁଁ ଏଥିରେ ଲୁଣ, ଅଦା ଏବଂ ହେଙ୍ଗୁ ଦେଇଦେବି। ଏଥିରେ ହେଙ୍ଗୁ ୟୁଜ୍ କଲେ ୟାର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ମୁଁ ଏହାର ଗୋଟେ ଥିକ୍ ବେଟର୍ ବନେଇ ନେବି। ଦେଖନ୍ତୁ ୟାର କନସିଷ୍ଟେନ୍ସି କେମିତି ହେଇଛି। ଏଇଭଳିଆ ଥିକ୍ କରିବେ, ଅଧିକା ପତଳା ବିଲକୁଲ ବି କରିବେନି। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ଦହି ଭଲ୍ଲାର ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଆସିଗଲା। ଆପଣ ଏ ବେଟରକୁ 4ରୁ 5 ମିନିଟ୍ ଗୋଟେ ଡିରେକ୍ସନରେ ଭଲସେ ଫେଣ୍ଟି ନେବେ। ୟାକୁ ପୁରାପୁରି ଫ୍ଲଫି କରିନେବେ। ଦେଲେ ଯାଇକି ଆପଣଙ୍କର ଦହି ଭଲ୍ଲାରେ ଯେଉଁ ବଡ଼ା ବନେଇବା, ସେ ବହୁତ ହି ସଫ୍ଟ ହେବ ଆଉ ସ୍ପଞ୍ଜି ହେବ। ତ ଏବେ ମୁଁ ୟାକୁ ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ଫେଣ୍ଟି ନେବି। ଏବେ ମୁଁ ଏ ବେଟରକୁ 4-5 ମିନିଟ୍ ଫେଣ୍ଟି ସାରିଲିଣି। ଏ ବେଟର ପୁରାପୁରି ରେଡ଼ି ହେଇଛି ନା ନାହିଁ ଫ୍ରାଏ ହେବା ପାଇଁ, ତାକୁ ଜାଣିବା ପାଇଁ ଏଇଠି ଗୋଟେ ଟ୍ରିକ୍ କରିବେ। ଅଳ୍ପ କିଛି ବେଟରକୁ ନେଇକି ଆପଣ ଏଇଭଳିଆ ଗୋଟେ ପାଣି ରଖିଥିବେ ଗୋଟେ ଗ୍ଲାସ୍ରେ, ସେଇଥିରେ ପକାଇବେ। ଯଦି ଇଏ ଭାସିବ ସାଙ୍ଗେ ସାଙ୍ଗେ, ତ ଇଏ ପୁରାପୁରି ହେଇଯାଇଛି। ଦେଖନ୍ତୁ, ଏବେ ଇଏ ଫ୍ଲଟ୍ କରୁଛି, ତାମାନେ ଆମର ବେଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବସେଇଦେବି ଏବଂ କଡ଼େଇରେ ତେଲ ଗରମ କରିନେବା ବଡ଼ାକୁ ଛାଣିବା ପାଇଁ। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ ବଡ଼ା ଛାଣି ନେବା। ଏଠି ହାତ କରିବା ପାଇଁ ପଡ଼ିବନି। ଗୋଟେ ସ୍ପୁନ୍ରେ ଏଇଭଳିଆ ଆପଣ ନେଇନେବେ, ଆଉ ଗୋଟେ ସ୍ପୁନ୍ ଥ୍ରୋରେ ଆପଣ ୟାକୁ ଏଇଭଳିଆ ଛାଡ଼ିଦେବେ। ବଡ଼ାକୁ ଆପଣ ଟିକେ ଛୋଟ ଛୋଟ ବନେଇ ନେବେ, କାହିଁକିନା ଇଏ ଫୁଲିଲା ପରେ ୟାର ସାଇଜ୍ରେ ଡବଲ୍ ହେଇଯିବ। ଗୋଟେ କପ୍ ବିରିରେ ଆପଣଙ୍କର ପାଖାପାଖି 20ରୁ 30ଟା ଏଇ ସେପ୍ରେ ଭଲ୍ଲା ରେଡ଼ି ହେଇଯିବ। ଏବେ ଆପଣ ବଡ଼ାକୁ ବିଲକୁଲ ଡିଷ୍ଟର୍ବ କରିବେନି। 1ରୁ 2 ମିନିଟ୍ ଏଇଭଳିଆ ଫ୍ରାଏ କରିବା ପାଇଁ ଦେବେ। ତାପରେ ଆପଣ ୟାକୁ ଓଲଟେଇ ନେବେ। 2 ମିନିଟ୍ ହେଇଗଲାଣି। ଏବେ ମୁଁ ଟିକେ ୟାକୁ ଓଲଟେଇ ଦେଉଛି ଧୀରେ ସେ। ନର୍ଥ ଇଣ୍ଡିଆ ସାଇଡ଼୍ରେ ବିଭିନ୍ନ ପ୍ରକାରର ଚାଟ୍ ରେସିପି ଅଛି, ତା ମଧ୍ୟରୁ ଦହି ଭଲ୍ଲା ଗୋଟେ ବଢ଼ିଆ ଚାଟ୍ ରେସିପି। ଆପଣ ଯଦି ଏ ବଡ଼ାକୁ ପୁରାପୁରି ହାଇ ଫ୍ଲେମ୍ରେ ଭାଜି ନେବେ, ତ ଇଏ ଉପରୁ ହେଇଯିବ, ହେଲେ ଭିତରେ କଞ୍ଚା ରହିଯାଏ। ତ ବିଲକୁଲ ବି ହାଇ ଫ୍ଲେମ୍ରେ ୟାକୁ ଭାଜିବେନି। ଏବେ ଆପଣ ଦେଖିପାରୁଛନ୍ତି ବଡ଼ାର ସାଇଡ଼୍ରୁ କେମିତି ବହୁତ ସାରା ବବଲ୍ସ ଡେଭଲପ୍ ହେଉଛି। ଯେତେବେଳେ ଏ ବବଲ୍ସ ଆସ୍ତେ ଆସ୍ତେ ସ୍ଲୋ ଡାଉନ୍ ହେଇଯିବ, ସେତେବେଳେ ଆପଣ ଜାଣିବେ କି ଭିତର ଯାଏ ବଡ଼ା ସିଝି ଯାଇଛି। ଏବେ ଦେଖନ୍ତୁ, ବବଲ୍ସର ଆମାଉଣ୍ଟ କେତେ କମିଗଲାଣି, ତାମାନେ ବଡ଼ା ହେଇଗଲାଣି। ଏବେ ମୁଁ ଗୋଟି ଗୋଟି କରି ବଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ସାଙ୍ଗେ ସାଙ୍ଗେ ଏ ଗରମ ଗରମ ବଡ଼ାକୁ ଏ ପାଣିରେ ପକାଇଦେବି।
ଆପଣ ଏଇଭଳି ସବୁ ବଡ଼ାକୁ ପାଣିରେ ବତୁରେଇ ଦେବେ, ଯାହାଦ୍ୱାରା କି ୟା ଭିତରକୁ ଭଲସେ ପାଣି ଏଣ୍ଟର କରିପାରିବ ଏବଂ ବଡ଼ା ସଫ୍ଟ ହେଇଯିବ। ଏବେ ମୁଁ ବାକି ତକ ବରା ଛାଣି ନେବି। ଦହି ଭଲ୍ଲାରେ ବେଟରକୁ ବହୁତ ଭଲସେ ଫେଣ୍ଟିବେ, ଯାହାଦ୍ୱାରା କି ତା ଭିତରକୁ ଭଲସେ ଏୟାର ଏଣ୍ଟର କରିପାରିବ ଆଉ ସେ ଫ୍ଲଫି ହେଇପାରିବ। ଏ ଛୋଟ ବାଉଲରେ ଜାଗା ହେଲାନି, ତ ମୁଁ ଏଇଭଳିଆ ଗୋଟେ ବଡ଼ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ୟାକୁ ଏଇଭଳି 20ରୁ 25 ମିନିଟ୍ ରଖିଦେବା। ଏବେ ଆମେ ଦହିକୁ ଫେଣ୍ଟି ନେବା। ଆପଣ ଯଦି ଚାହିଁବେ, ଦହିକୁ ଛାଣିକି ମଧ୍ୟ ୟୁଜ୍ କରିପାରିବେ, ହେଲେ ମୁଁ ଏବେ ୟାକୁ ଫେଣ୍ଟି ନେବି। ଆପଣ ଏଇଭଳିଆ ଦହିକୁ ସ୍ମୁଥ୍ କରିନେବେ। ଏବେ ମୁଁ ଏଥିରେ 3 ଚାମଚ ଚିନି ଦେଇଦେବି। ଯଦି ଆପଣ ଚାହିଁବେ, ପାଉଡ଼ର ସୁଗର ବି ୟୁଜ୍ କରିପାରିବେ। ହାଫ୍ ଚାମଚ ଲୁଣ ଦେଇଦେବା। ତାପରେ ଚିନି ଡିଜଲ୍ଭ ହେବା ଯାଏ ଭଲସେ ଆଉଥରେ ଫେଣ୍ଟି ନେବା। ଦହି ପୁରାପୁରି ସ୍ମୁଥ୍ ହେଇଗଲାଣି। ଏବେ ୟାକୁ ଆମେ 15ରୁ 20 ମିନିଟ୍ ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା କି ଇଏ ପୁରାପୁରି ଚିଲ୍ ହେଇଯିବ। ତାପରେ ଆମେ ଏଥିରେ ବଡ଼ାକୁ ଆଡ଼୍ କରିବା। ଏବେ ଦହି ପୁରାପୁରି ଥଣ୍ଡା ହେଇଗଲାଣି ଏବଂ ବରା ବି ଭଲସେ ପାଣିକୁ ଏବଜର୍ବ କରିସାରିଲାଣି। ଏବେ ୟାକୁ ମୁଁ ଭଲସେ ଚିପୁଡ଼ିକି ଏଥିରୁ ପାଣି ନିଗାଡ଼ି ଦେବି। ତାପରେ ଗୋଟି ଗୋଟି କରି ମୁଁ ଏ ଦହିରେ ଦେଇଦେବି। ଏବେ ମୁଁ ଏ ଦହିରେ ଏତକ ବଡ଼ା ଦେଇଛି, ବାକି ତକ ବଡ଼ା ମୁଁ ରଖିଛି, ବନେଇବି ପରେ। ସବୁ ସାମଗ୍ରୀକୁ ମୁଁ ରେଡ଼ି କରିକି ରଖିଦେଇଛି। ଏବେ ଆମେ ଦହି ଭଲ୍ଲାକୁ ସଜେଇ ନେବା। ମୁଁ ଏଇଭଳିଆ ଗୋଟେ ବାଉଲ୍ ନେଇଛି। ଏବେ ମୁଁ ଏଥିରେ ବଡ଼ା ଦେଇଦେବି। ବଡ଼ାକୁ ଆପଣ ଏଇଭଳିଆ ଟିକେ ଭାଙ୍ଗିଦେବେ। ତା ଉପରେ ଅଳ୍ପ କିଛି ଦହି ଦେଇଦେବେ। ଏଇଠି ମୁଁ ଯେଉଁ ବ୍ଲାକ୍ ସଲ୍ଟ, ଜିରା ପାଉଡ଼ର ଏବଂ ଲଙ୍କା ଗୁଣ୍ଡ ନେଇଥିଲି, ଏସବୁକୁ ମିଶାଇ ଦେବି ଏବଂ ୟାର ଅଳ୍ପ ଟିକେ ପାଉଡ଼ର ମୁଁ ୟା ଉପରେ ସ୍ପ୍ରିଙ୍କଲ୍ କରିବି। ଅଳ୍ପ କିଛି ପୁଦିନା ଧଣିଆ ଚଟଣି ଦେଇଦେବା। ଏ ଚଟଣି ବହୁତ ହି ସ୍ପାଇସି ଆଉ ଖଟା ହେଇଥାଏ। ତାପରେ ମୁଁ ଏଥିରେ ତେନ୍ତୁଳି ଚଟଣି ଦେବି, ଇଏ ପୁରାପୁରି ସୁଇଟ୍। ଅଳ୍ପ କିଛି ସେଉ ଭଜା ଦେଇଦେବି। କିଛି ପମିଗ୍ରାନେଟ୍ର ଏରିଲ୍ସ ଦେଇଦେବା ଏବଂ ଲାଷ୍ଟରେ ଅଳ୍ପ କିଛି ଧଣିଆ ପତ୍ର। ତ ରେଡ଼ି ହେଇଗଲା ଚଟପଟା ଖଟା ମିଠା ଦହି ଭଲ୍ଲା। ଇଏ ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଭଲ୍ଲା ତ ବହୁତ ହି ସ୍ପଞ୍ଜି ହେଇଛି। ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରନ୍ତୁ। ମୁଁ ଏଇଭଳି ଆପଣଙ୍କ ପାଇଁ ନେଇ ଆସିବି ନୂଆ ଚଟପଟା ଆଉ ମଜାଦାର ରେସିପି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.